Hello friends, this is Basudev Panda. Welcome to Master of English. Play Ethics and Values plus 3 second semester part 2 ର କ୍ଲାସ୍ ଫିଫ୍ଥ, 5 ନମ୍ବର କ୍ଲାସ୍ରେ ଆଜି ଆମେ ପଢ଼ିବା ଡେମୋକ୍ରେସି ବିଷୟରେ। ଆମେ ସେକ୍ୟୁଲାରିଜମ୍ ପଢ଼ି ସାରିଛେ, ସୋସିଆଲିଷ୍ଟିକ୍ ଭ୍ୟୁ ପଢ଼ି ସାରିଛେ, ଆଜି ଡେମୋକ୍ରେସିର ଟର୍ନ ଅଛି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପୂର୍ବରୁ ଯଦି ନୂଆ ଦେଖୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବା ପିଲେ। So this is the class, today's class, democracy. Democracy କହିଲେ ଆମେ ସମସ୍ତେ ଜାଣିଥିବା ଗଣତନ୍ତ୍ର। The preamble says that the constitution belongs to the people of India. ତ ସମ୍ବିଧାନଟା ହେଉଛି ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ। The Constitution of India provides what? Look at this. The mechanism for representative democracy ବା କ'ଣ ରିପ୍ରେଜେଣ୍ଟେଟିଭ୍ କହିଲେ ଆମର ଆମେ ଯେଉଁମାନଙ୍କୁ ନିର୍ବାଚିତ କରୁଛେ, ସେମାନଙ୍କ ସାହାଯ୍ୟରେ ଆମର ଗଣତନ୍ତ୍ର ଚାଲିଛି। Democracy is generally known as government of the people, by the people and for the people. ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ। This means that the people elect the government and the government is responsible and accountable to the people. ଲୋକମାନଙ୍କ ଦ୍ୱାରା ସରକାର ନିର୍ବାଚିତ ହୁଅନ୍ତି ଏବଂ ସେଇ ସରକାର ଲୋକମାନଙ୍କ ପାଖରେ ଉତ୍ତରଦାୟୀ ହେଇକି ରହନ୍ତି। ଲୋକମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ସେମାନେ ବାଧ୍ୟ। The democratic principles are emphasized with the provisions of universal adult franchise. Universal adult franchise କହିଲେ କ'ଣ ପିଲେ? ସେଇଟା ହେଉଛି ଆମର ଯେମିତି ଭୋଟ ଦେବାର ଅଧିକାର ଯେଉଁ ଅଛି। ଦେନ୍ ପିରିୟଡ଼ିକ୍ ଇଲେକ୍ସନ୍, ପ୍ରତ୍ୟେକ 5 ବର୍ଷ ଥରେ ଇଲେକ୍ସନ୍ ଯେମିତି ହେଉଛି ଆମର। ଫଣ୍ଡାମେଣ୍ଟାଲ ରାଇଟ୍ସ, ମୌଳିକ ଅଧିକାର, ଆଣ୍ଡ ରେସ୍ପନ୍ସିବୁଲ୍ ଗଭର୍ଣ୍ଣମେଣ୍ଟ, ଦାୟିତ୍ୱବାନ ସରକାର। India adopted parliamentary democracy to ensure a responsible and stable government. ସ୍ଥାୟୀ ଏବଂ ଦାୟିତ୍ୱପୂର୍ଣ୍ଣ ସରକାର ଗଠନ ହେଉଛି ଭାରତୀୟ କନଷ୍ଟିଟ୍ୟୁସନର ମୂଳ ଲକ୍ଷ୍ୟ। The government derives its authority from the will of the people. ତ ଲୋକମାନଙ୍କ ସରକାର ଯେଉଁ ତିଆରି ହୁଏ, ସରକାର ପାଖରେ ଯେଉଁ ଶକ୍ତି ରହେ, ସେଇଟା ହେଉଛି ଲୋକମାନଙ୍କ ଦ୍ୱାରା ଦିଆଯାଇଥିବା ବା ପ୍ରଦତ୍ତ ହୋଇଥିବା ଶକ୍ତି। The people of India elect their governments at different levels by a system of universal adult franchise. ଲୋକମାନେ ନିଜର ଭୋଟଦାନ ଅଧିକାର ବଳରେ ବିଭିନ୍ନ ସ୍ତରରେ ସରକାର ତିଆରି କରିଥାନ୍ତି। All citizens without any discriminations are allowed freedom of speech. ତ ଯେକୌଣସି ଭେଦଭାବ ନାହିଁ ପିଲେ, ବିନା ଭେଦଭାବରେ ସେମାନଙ୍କ ପାଖରେ କ'ଣ ଥାଏ? ମାନେ ଫ୍ରିଡ଼ମ୍ ଅଫ୍ ସ୍ପିଚ୍, ମାନେ କଥା କହିବାର ସ୍ୱାଧୀନତା, ଥଟ୍ ଆଣ୍ଡ ଏକ୍ସପ୍ରେସନ୍, ଯେକୌଣସି ଜିନିଷ ଭାବିପାରିବେ, ବ୍ୟକ୍ତ କରିପାରିବେ, ଆସୋସିଏସନ୍, ଯାହା ସହିତ ଚାହିଁଲେ ମିଶିପାରିବେ। Then democracy contributes to stability in the society. ସମାଜରେ ଏକ ସ୍ଥିର ବାତାବରଣ ସୃଷ୍ଟି କରେ। It allows dissent and encourage tolerance. ମାନେ ସମସ୍ତଙ୍କର ପଏଣ୍ଟ ଅଫ୍ ଭ୍ୟୁକୁ ସହ୍ୟ କରିବାର କ୍ଷମତା ବୃଦ୍ଧି କରେ। Democracy stands for a constitutional government. ସାମ୍ବିଧାନିକ ସରକାର ନିଶ୍ଚିତ କରେ। ଦ ରୁଲ୍ ଅଫ୍ ଲ, ମାନେ ଆଇନର ଶାସନ, then inalienable rights of citizen, ନାଗରିକମାନଙ୍କର ଅଧିକାର, ଦ ଇଣ୍ଡିପେଣ୍ଡେନ୍ସ ଅଫ୍ ଜୁଡ଼ିସିଆରୀ, ମାନେ ଆଇନର ଅଧିକାର, ଆଇନ ସ୍ୱାଧୀନ ଭାବରେ କାର୍ଯ୍ୟ କରେ। ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍, ମାନେ କ'ଣ? ଫ୍ରି, ମୁକ୍ତ ଏବଂ ଅବାଧ ଭାବରେ ନିର୍ବାଚନ। ଦେନ୍ ଫ୍ରିଡ଼ମ୍ ଅଫ୍ ପ୍ରେସ୍, ମାନେ ଯେଉଁ ଆମର ତୃତୀୟ ସ୍ତମ୍ଭ କୁହାଯାଏ, ଗଣତନ୍ତ୍ର ତୃତୀୟ ସ୍ତମ୍ଭ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ସେମାନଙ୍କୁ ସ୍ୱାଧୀନତା ଦେବା ବି କନଷ୍ଟିଟ୍ୟୁସନର ଏକ ଦାୟିତ୍ୱ। ଏପାର୍ଟ ଫ୍ରମ୍ that, ଏହା ବ୍ୟତୀତ, ପଲିଟିକାଲ ଡେମୋକ୍ରାସି, ରାଜନୈତିକ ଗଣତନ୍ତ୍ର, the makers of our constitution also envisaged social and economic democracy, ସାମାଜିକ ଏବଂ ଅର୍ଥନୈତିକ ଗଣତନ୍ତ୍ର, as is reflected in the other parts of the preamble itself. ଆମର ମୁଖ୍ୟ ବନ୍ଧରେ ଯେଭଳି ଅନ୍ୟ ପାର୍ଟ ମାନଙ୍କରେ ସବୁ ଆଲୋଚନା କରାହେଇଛି। For a country like India, social and economic democracy was the constitutional real aim and ultimate goal. Bharat ଭଳି ଏକ ଗଣତନ୍ତ୍ରରେ କ'ଣ ପିଲେ, constitution's real aim and ultimate goal ହେଉଛି ଇକୋନୋମିକ୍ ଡେମୋକ୍ରାସି ବା ଅର୍ଥନୈତିକ ଗଣତନ୍ତ୍ର। ଏକ୍ଜିଷ୍ଟେନ୍ସ ଅଫ୍ ଅବଜେକ୍ଟ ପଭର୍ଟି, ଦାରିଦ୍ରତା, ଗ୍ରସ୍ ଇନ୍ଇକ୍ୱାଲିଟି, ଅସମାନତା, ଆଣ୍ଡ ଲେକ୍ ଅଫ୍ ଇକ୍ୱାଲିଟି, ମାନେ ଅଭାବ, ସମତାର ଅଭାବ ଓ of opportunity in the economic sphere can weaken a political structure. ଗୋଟେ ପଲିଟିକାଲ ଷ୍ଟ୍ରକ୍ଚରକୁ ୱିକେନ୍ କରିବା ପାଇଁ ଗରିବୀ, ମାନେ ଅସମାନତା ଆଉ ସୁଯୋଗର ମାନେ ଅସମାନ ବଣ୍ଟନ, ଏହା ସବୁ ମୂଳ କାରଣ ହୋଇଥାଏ। The dignity of the individual is the essence of democracy. ପ୍ରତ୍ୟେକ ମଣିଷ ସମାନ ସମ୍ମାନ ପାଇବେ, ସମାନ ମର୍ଯ୍ୟାଦା ପାଇବେ, ଏହା ହେଉଛି ଗଣତନ୍ତ୍ରର ବିଶେଷତ୍ୱ, ମହତ୍ତ୍ୱ। Democracy is also a way of life. ଏହା ଏକ ଜୀବନଶୈଳୀ, and it must maintain human dignity, equality and rule of law. The concept of democracy for our constitution maker signifies many aspects of our system of governance. ଆମ ସରକାର ପରିଚାଳନା ହେବାର ବିଧି ବ୍ୟବସ୍ଥା ଆମ କନଷ୍ଟିଟ୍ୟୁସନ୍ ଥୟ କରିଛି। କ'ଣ ସେସବୁ, ସେ ବିଷୟରେ ବି ଜାଣିବା ପିଲେ। ଲାଇକ୍ ଇଂଲଣ୍ଡ, ଯେଭଳି ଇଂଲଣ୍ଡରେ ଅଛି, we are parliamentary democracy. ଆମର ମାନେ ପାର୍ଲାମେଣ୍ଟାରୀ ଡେମୋକ୍ରେସି ଆମ ଦେଶରେ ଚାଲିଛି ରେ ପିଲେ, ଯାହା ବିଧାନସଭା ଏବଂ ରାଜ୍ୟ, ଆମେ ଜାଣିଥିବା ଲୋକସଭା ଏବଂ ରାଜ୍ୟସଭା ଆମର ମାନେ ଆଇନ ତିଆରି କରନ୍ତି। India is not like the old Greek city states. ପୁରୁଣା ଗ୍ରୀକ୍ ସିଟି ରାଜ୍ୟ, ମାନେ ସହର ରାଜ୍ୟମାନଙ୍କ ଭଳିଆ ଆମର ଡେମୋକ୍ରେସିଟା ନୁହଁ, or the ancient Ganarajyas, where all adult citizens could directly participate in decision making or governance. ତ ଗ୍ରୀକରେ ପୁରୁଣା ଗଣରାଜ୍ୟମାନଙ୍କରେ କ'ଣ ଥିଲା? ସମସ୍ତ ମାନେ ବୟସ୍କ ଲୋକମାନେ ଡାଇରେକ୍ଟ, ସିଧା ସିଧା ପ୍ରତ୍ୟକ୍ଷ ଗଣତନ୍ତ୍ର ଯାହାକୁ ଆମେ କହୁଛୁ, ସିଧା ସିଧା ଭୋଟଦାନର ଅଧିକାର ପାଉଥିଲେ, ସିଧା ସିଧା ନିର୍ବାଚନରେ ଭାଗ ନେଉଥିଲେ। Even in these old ancient democracies, ସେଇ ପୁରୁଣା ଗଣତନ୍ତ୍ରମାନଙ୍କରେ, citizenship was limited to free men, women, slaves and vast majority were excluded. ମାନେ ସମସ୍ତଙ୍କ ପାଖରେ ନଥିଲା। ଯେଭଳି ସ୍ତ୍ରୀମାନେ ଦେଉନଥିଲେ ଭୋଟ, ଦେନ୍ ସ୍ଲେଭ୍ସ, କ୍ରୀତଦାସ ଯେଉଁମାନେ ଥିଲେ ସେମାନେ ଦେଉନଥିଲେ। ଭାଷ୍ଟ ମେଜରିଟି, ବହୁତ ଲୋକ ଥିଲେ ଯେଉଁମାନଙ୍କୁ ଏକ୍ସକ୍ଲୁଡ଼ କରାଯାଉଥିଲା, ଯେଉଁମାନେ ଭାଗ ନେଉନଥିଲେ। So in Ganarajyas, only head of Kshatriya families, ମାନେ କ୍ଷତ୍ରିୟମାନଙ୍କର ଯେଉଁ ମୁଖ୍ୟ ଲୋକମାନେ ଥିଲେ, ରୁଲିଂ କ୍ଲାସ୍ ଥିଲେ, were part of the decision making process. ସେମାନେ ନିଷ୍ପତ୍ତି ନେଉଥିଲେ। ଇନ୍ ମଡ଼ର୍ଣ୍ଣ ଡେମୋକ୍ରେସି, ଆଧୁନିକ ଗଣତନ୍ତ୍ରରେ, ଏଭ୍ରି ଆଡଲ୍ଟ, ପ୍ରତ୍ୟେକ ବୟସ୍କ, 18 years and above, 18 ବର୍ଷରୁ ଉର୍ଦ୍ଧ୍ୱ, is a voter. Citizen voters elect the members of legislature, Lok Sabha and state assemblies. ଆଉ ଏଇ ଭୋଟର ମାନେ କ'ଣ କରନ୍ତି? ଲୋକସଭା ଏବଂ ରାଜ୍ୟସଭା ମାନଙ୍କ ପାଇଁ ମାନେ ଲୋକମାନଙ୍କୁ ସିଲେକ୍ସନ୍ କରନ୍ତି, ରିପ୍ରେଜେଣ୍ଟେଟିଭ୍ ଚୟନ କରନ୍ତି। And they in turn elect member of Rajya Sabha, the vice president and the president. Thus representatives of people govern us. ତ ଏଇଭଳି ଭାବରେ ଆମ ନିର୍ବାଚିତ ପ୍ରତିନିଧିମାନେ ଆମକୁ ଶାସନ କରନ୍ତି। The executive, that is the prime minister, chief minister and other minister. ତ ଏଠି ଏକ୍ଜିକ୍ୟୁଟିଭ୍, ପ୍ରକୃତ କାର୍ଯ୍ୟକର୍ତ୍ତା କେଉଁମାନେ ରହନ୍ତି ପିଲେ? ଯେମିତି ପ୍ରାଇମ୍ ମିନିଷ୍ଟର, ଚିଫ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆଉ ଅଲଗା ମନ୍ତ୍ରୀମାନେ ବି ରହନ୍ତି, are part of the legislature. ସେମାନେ ବି ଏଇ ଯେଉଁ ନିର୍ବାଚିତ ପ୍ରତିନିଧିମାନଙ୍କ ଭିତରୁ ହିଁ ସିଲେକ୍ସନ୍ ହେଇକି ଯାଆନ୍ତି, and are responsible to the legislature. The prime minister, if he loses the confidence motion in the Lok Sabha, has to resign. ଯଦି ସିଏ ତାଙ୍କର ମେଜରିଟି ବା ତାଙ୍କର ସଂଖ୍ୟାଗରିଷ୍ଠତା ପ୍ରମାଣିତ କରିପାରିଲେ ନାହିଁ, ସେ ରିଜାଇନ୍ କରିବେ। Similarly, the chief minister must enjoy the confidence and support of the assembly. ସେଇଭଳିଆ ମୁଖ୍ୟମନ୍ତ୍ରୀମାନେ ମଧ୍ୟ ମାନେ ଆସେମ୍ବଲିରେ ତାଙ୍କର ସଂଖ୍ୟାଗରିଷ୍ଠତା ସିଦ୍ଧ ନ କରିପାରିଲେ ରିଜାଇନ୍ ଦେବା ପାଇଁ ବାଧ୍ୟ ହେବେ। ଇନ୍ ଅଦର ୱାର୍ଡ଼, ଅଲଗା ହିସାବରେ ଯଦି କହିବା, the executive is responsible to the voters, people, indirectly. ମାନେ ପରୋକ୍ଷ ଭାବେ ଏଇ ଯେଉଁ ଏକ୍ଜିକ୍ୟୁଟିଭ୍ ମାନେ ରହିଲେ, ମାନେ ମନ୍ତ୍ରୀ ରହିଲେ, ପ୍ରଧାନମନ୍ତ୍ରୀ ରହିଲେ, ଏମ୍ଏଲ୍ଏ ରହିଲେ, ଏମ୍ପି ରହିଲେ, ଏମାନେ ପରୋକ୍ଷ ଭାବେ ଲୋକମାନଙ୍କ ପାଇଁ ଦାୟୀ ରହନ୍ତି, ଲୋକମାନଙ୍କ ମାନେ ଆଡ଼କୁ ଦାୟୀ ରହନ୍ତି। Further, elections are held once every 5 years. 5 ବର୍ଷ ଥରେ ଇଲେକ୍ସନ୍ ହୁଏ, and people can always change their government. ସେମାନେ ଯେତେବେଳେ ଚାହିଁବେ ପରିବର୍ତ୍ତନ କରିପାରିବେ। This is the sacred principle of democracy. ଏହା ହେଉଛି ପବିତ୍ର ଧାରା ଗଣତନ୍ତ୍ରର, which India follow, ଯାହା ଭାରତ ଅନୁସରଣ କରେ। Further, the parliament can impeach the president, vice president, judges of Supreme Court and High Court. This establishes how all high officers are ultimately responsible to the people. ତ ଯେହେତୁ ଏ ପାର୍ଲାମେଣ୍ଟ ହିଁ ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ, ସୁପ୍ରିମକୋର୍ଟର ଜଜ୍ମାନଙ୍କୁ ସିଲେକ୍ସନ୍ କରିଥାନ୍ତି, ଆଉ ପାର୍ଲାମେଣ୍ଟରେ ଯେଉଁମାନେ ଥାନ୍ତି ସେମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି, ତେଣୁ ଲୋକମାନଙ୍କ ପାଇଁ ଏମାନେ ମଧ୍ୟ ଦାୟୀ ରହନ୍ତି। କେଉଁମାନେ? ଯେଉଁମାନେ ଏଇ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସୁପ୍ରିମକୋର୍ଟର ଜଜ୍ମାନେ।
Democracy is not a mere political concept. ଏହା ଏକ ଗଣତାନ୍ତ୍ରିକ ଚିନ୍ତାଧାରା ନୁହେଁ। It also prescribe social democracy, ସାମାଜିକ ଗଣତନ୍ତ୍ର, ଆଣ୍ଡ ଇକୋନୋମିକ୍ ଡେମୋକ୍ରେସି, ଅର୍ଥନୈତିକ ଗଣତନ୍ତ୍ର। Social democracy has been enshrined by abolition of caste distinction, gender distinction and exclusion of any class on the basis of any other norm. ତ ଅଗଣତାନ୍ତ୍ରିକ ପ୍ରକ୍ରିୟା ଯେଉଁ ସବୁ ରହିଲା ପିଲେ, କ'ଣ ଯେମିତି ହେଲା ତୁମର abolition of caste distinction, abolition ମାନେ ଜାତିଗତ ତାରତମ୍ୟକୁ ଦୂର କରିବା, ଜେଣ୍ଡର ଡିଷ୍ଟିଂସନ୍, ଲିଙ୍ଗଗତ ତାରତମ୍ୟକୁ ଦୂର କରିବା, then exclusion of any class on the basis of other norms, ଅଲଗା କୌଣସି ବି ମାନେ ପ୍ରକ୍ରିୟାକରଣ ଯୋଗୁଁ ଗୋଟେ ଜାତି ଯଦି ବାହାରେ ରହିଯାଏ, ତାକୁ ବି ଦୂର କରିବା। ଇନ୍ ଅ ପଜିଟିଭ୍ ମ୍ୟାନର୍, ଆମେ ଯଦି ସକାରାତ୍ମକ ଭାବେ ଚିନ୍ତା କରିବା, our constitution tries to promote social democracy through reservation. Reservation ସାହାଯ୍ୟରେ ସାମାଜିକ ଗଣତନ୍ତ୍ର ପ୍ରତିଷ୍ଠା କରିବାରେ ମଧ୍ୟ ସାହାଯ୍ୟ କରେ। In seats for the parliaments, ପାର୍ଲାମେଣ୍ଟର ସିଟ୍ ସବୁ ମଧ୍ୟ ଗଣତାନ୍ତ୍ରିକ ପ୍ରକ୍ରିୟାରେ ରିଜର୍ଭ ହେଇକି, ସଂରକ୍ଷିତ ହେଇକି ଅଛି, ଆମେ ସମସ୍ତେ ଜାଣିଥିବା। In government employment and in educational institution, government employment, ସରକାରୀ ନିଯୁକ୍ତି ଏବଂ ଏଜୁକେସନାଲ, ଶିକ୍ଷାଗତ ଶିକ୍ଷା ସଂସ୍ଥାମାନଙ୍କରେ ମଧ୍ୟ ଏ ରିଜର୍ଭେସନ୍ ପ୍ରକ୍ରିୟାରେ ସମସ୍ତେ ସାମିଲ ହେଇପାରନ୍ତି। We are thus trying to extend social democracy. ଆଉ ଏଇଭଳି ଭାବରେ ଆମେ ସାମାଜିକ ଗଣତନ୍ତ୍ରକୁ ବିସ୍ତାର କରିବାର ପ୍ରୟାସ କରୁଛେ। Economic democracy is promoted through poverty alleviation programs. ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମ ମାଧ୍ୟମରେ କ'ଣ କରାଯାଉଛି? ଆମେ we are trying to extend social democracy and economic democracy. Universal adult franchise is the backbone of our democracy. ଆଉ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍ ହେଉଛି ଆମର ମାନେ ଗଣତନ୍ତ୍ରର ମେରୁଦଣ୍ଡ। Democracy is also considered to be a way of life. ଏହା ଏକ ଜୀବନ ଶୈଳୀ। This demands that democracy cannot be subordinated to mere members or majorities. କିଛି ମାନେ ସଂଖ୍ୟାଗରିଷ୍ଠ ଅଛନ୍ତି ବୋଲି ଯେ ସେମାନେ କେବଳ ଶାସନ କରିବେ, ସେମିତି କିଛି ନୁହେଁ। It demands tolerance, protection of minorities, promotion of excluded and dissent, expression of variant opinions. It promotes unity in diversity. ବିଭିନ୍ନତାର ଏକତା ସୃଷ୍ଟି କରେ, ବିଭିନ୍ନତାର ଏକତାର ସଂଜ୍ଞା ପ୍ରଦାନ କରେ। In all fields of life, ଜୀବନର ପ୍ରତ୍ୟେକ ସ୍ତରରେ। Unless people practice a democratic way of life, socio economic and political democracy cannot succeed. ଯଦି ଆମେ ଗଣତାନ୍ତ୍ରିକ ଭାବନାରେ ବଞ୍ଚିବା ନାହିଁ, ତାହେଲେ ଆମର ଏଇ ଯେଉଁ ଗଣତାନ୍ତ୍ରିକ ସଚେତନତା ପୂର୍ଣ୍ଣ ହେଇଛି, ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ ରହୁଛେ, ଗଣତନ୍ତ୍ର ମାନେ ଶାସନରେ ଆମେ ବଞ୍ଚୁଛେ, ତାହା କେବେ ସ୍ୱୟଂ ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ଇଏ ଥିଲା ପିଲେ ଗଣତନ୍ତ୍ର ଉପରେ କ୍ଲାସ୍। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବ। See you there, stay tuned, Master English. Bye.